ଆସନ୍ତାକାଲି ବଡ଼ଦିନ ଏବଂ ଏଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ପରିବେଶ, ଆନନ୍ଦ ଉତ୍ସାହର ପରିବେଶ। ତେବେ ପୁରୀରେ କିଭଳି ଏଥିପାଇଁ ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ପୁରୀରେ ବଡ଼ଦିନ ପାଇଁ କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ସନିତା, କହି ରଖେ ଯେହେତୁ ବଡ଼ଦିନ ଏବଂ ତାପରେ ପରେ ଆସୁଛି ନୂଆବର୍ଷ, ତେଣୁ ବିଶେଷ କରି ଆମେ ଦେଖୁ ଯେ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ପୁରୀକୁ ଆସିକରି ଏଇ ଯେଉଁ ଛୁଟି ସମୟଟା, ଛୁଟି ଋତୁଟାକୁ କଟେଇବାକୁ ଭଲ ପାଇଥାନ୍ତି। ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ। ସମୁଦ୍ର କୂଳର ପୁରାପୁରି ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ମଧ୍ୟାହ୍ନର ସମୟ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ଏଇ ଯେଉଁ ସମୟଟିକୁ କଟାଇବା ପାଇଁ, ଏଇ ଯେଉଁ ଛୁଟି ଅବକାଶକୁ କଟାଇବା ପାଇଁ, ସେମାନେ ସମୁଦ୍ର କୂଳରେ ସ୍ନାନ କରୁଛନ୍ତି, ସମୁଦ୍ରରେ ବୁଲିବାର ମଜା ନେଉଛନ୍ତି, ବେଳାଭୂମିରେ ବସି ସେମାନେ ମଜା ନେଉଛନ୍ତି। ପ୍ରତ୍ୟେକ ବର୍ଷ ପରି ଆମେ ଦେଖୁ ଚଳିତ ବର୍ଷ ମଧ୍ୟ ଯାହା ଆଶା କରାଯାଉଥିଲା ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇଛି ଏବଂ ଗତ ଫନି ସମୟରେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି ହୋଇଥିଲା ପୁରୀରେ, ଅନେକ ଗୁଡ଼ିଏ ହୋଟେଲ ଲଜିଂ ଯେଉଁଗୁଡ଼ିକ ଭାଙ୍ଗି ରୁଜି ଯାଇଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନୂଆ ଭାବେ ତିଆରି ହୋଇସାରିଛି ଏବଂ ପୁରୀକୁ ଅନେକ ପର୍ଯ୍ୟଟକ ବିଶେଷ ଭାବେ ଆଗ୍ରହ ପ୍ରକାଶ କରୁଛନ୍ତି ଆସିବା ପାଇଁ, ଏହି କାରଣରୁ ଯେ ଏଠି ସମୁଦ୍ର ବେଳାଭୂମିର ଦୃଶ୍ୟ ଉପଭୋଗ କରିବେ, ତା ସହିତ ନୂଆ ବର୍ଷ ସେମାନେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ସହ ଆରମ୍ଭ କରିବେ। ତେଣୁ ପୁରୀରେ ପାଖାପାଖି ଯେଉଁ 600ରୁ ଉର୍ଦ୍ଧ୍ୱ ହୋଟେଲ ଅଛି, ଲଜିଂ ଅଛି, ଗେଷ୍ଟ ହାଉସ୍ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭରି ରହିଛି। ଏବଂ ତା ସହିତ ଯେଉଁ ପର୍ଯ୍ୟଟନ ବିଭାଗ ତରଫରୁ ଆପଣ ଜାଣିଥିବେ ଯେଉଁ ଇକୋ ରିଟ୍ରିଟ୍ ବ୍ୟବସ୍ଥା କରାଯାଇଛି ରାମଚଣ୍ଡୀ ମୁହାଣରେ, ସେଠାରେ ମଧ୍ୟ ଆମେ ଦେଖୁଛୁ ସବୁଗୁଡ଼ିକ ଫୁଲ୍ ରହିଛି। ଅର୍ଥାତ୍ ପର୍ଯ୍ୟଟକମାନେ ସେମାନଙ୍କର ପସନ୍ଦ ପୁରୀକୁ ବାଛିଛନ୍ତି, ପୁରୀରେ ସେମାନେ ନୂଆବର୍ଷ କଟାଇବେ ଏବଂ ଛୁଟି କଟାଇବା ପାଇଁ ବିଶେଷ ଭାବେ ପୁରୀଟାକୁ ଚଏସ୍ କରିଛନ୍ତି। ଏବଂ ପୁରୀରେ ଆମେ ଦେଖୁଛୁ ପର୍ଯ୍ୟଟକ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏବଂ ଯେହେତୁ ସମୁଦ୍ର ସ୍ନାନ ଅନେକ ସମୟରେ ଆମେ ଦେଖୁ ଯେ ଘାତକ ସାବ୍ୟସ୍ତ ହୋଇଥାଏ, ତାର କାରଣ ହେଉଛି ସ୍ନାନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅନେକ ଜନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ଶତାଧିକ ଲାଇଫ୍ ଗାର୍ଡ଼କୁ ପୁରାପୁରି ମୁତୟନ କରାଯାଇଛି। ସମୁଦ୍ର କୂଳର 3 କିଲୋମିଟର ବ୍ୟାସ, 3 କିଲୋମିଟର ପରିସର ମଧ୍ୟରେ ସେମାନେ 100ଟି ଲାଇଫ୍ ଗାର୍ଡ଼ ଅଛନ୍ତି। ତାପରେ ଟୁରିଷ୍ଟ ପୋଲିସକୁ ମଧ୍ୟ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ଜାଗାରେ ଆମେ ଦେଖୁଛୁ ଯେ ପୋଲିସ ଫାଣ୍ଡିରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପର୍ଯ୍ୟଟକ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସମୁଦ୍ର କୂଳରେ ଯେହେତୁ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ବିଶେଷ ଗହଳି ପରିବର୍ତ୍ତିତ ଲକ୍ଷିତ ହୋଇଥାଏ, ତା ଛଡ଼ା ଖରାବେଳେ ବିଶେଷ ଯେହେତୁ ଶୀତ ଦିନ ରହିଛି, ଖରାବେଳେ ସ୍ନାନ କରିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ଆପଣ ଦେଖୁଥିବେ ଯେ ପର୍ଯ୍ୟଟକମାନେ ସମସ୍ତେ ଆଗ୍ରହ ଅପେକ୍ଷା କରିଛନ୍ତି ଏଠି ସ୍ନାନ କରିବା ପାଇଁ, ସମୁଦ୍ର ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ସେଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏବଂ ଯେତେ ଗୁଡ଼ିଏ ପୁରୀ ଜିଲ୍ଲାରେ ଅନେକ ଗୁଡ଼ିଏ ଯେହେତୁ ପର୍ଯ୍ୟଟନ ସ୍ଥଳ ରହିଛି, ଯେମିତି କୋଣାର୍କ, ରାମଚଣ୍ଡୀ ଏବଂ ତା ସହିତ ମଧ୍ୟ ସାତପଡ଼ା ରହିଛି ଏବଂ ଚନ୍ଦ୍ରଭାଗା ବେଳାଭୂମି ରହିଛି, ଏସବୁ ପର୍ଯ୍ୟଟନ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଯେମିତି ପର୍ଯ୍ୟଟକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତେଣୁ ନୂଆବର୍ଷ ଏବଂ ଯେଉଁ ଖ୍ରୀଷ୍ଟମାସ ଅଛି ତାର ସେଲିବ୍ରେସନ୍ ପାଇଁ ପୁରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ପୁରୀରେ ଯେତେ ଗୁଡ଼ିଏ ବଡ଼ ହୋଟେଲ ଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ ଗୋଟିଏ ଉତ୍ସବର ମାହୋଲ ପୁରୀରେ ସୃଷ୍ଟି ହେଇଛି, କାରଣ ଏହି ସମୟରେ ଆମେ ଦେଖୁ ଯେ ଭକ୍ତମାନଙ୍କ ସଂଖ୍ୟା ତ ବୃଦ୍ଧି ପାଇଥାଏ, ତା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକମାନେ ମଧ୍ୟ ବିଶେଷ ଭାବେ ପୁରୀକୁ ଆସି ସେମାନେ ଉପଭୋଗ କରିବାର ସୁଯୋଗ ପାଇଥାନ୍ତି। ସୋନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ ବଡ଼ ଦିନ ପାଇଁ ଏବଂ ଯେହେତୁ ଆଗକୁ ନୂଆ ବର୍ଷକୁ ମଧ୍ୟ ସ୍ୱାଗତ କରିବାକୁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି, କିଭଳି ସେଠାରେ ପରିବେଶ ରହିଛି ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।